ଯେଉଁ ଗରମ ହେଉଛି, ତା ସାଙ୍ଗେ ଗରମ ଗରମ ସୁପ୍, ଓହୋ କି ମଜା! ବହୁତ ଦିନ ପରେ ଦିଦି ଦେଖା ହେଇଗଲା, କାହିଁକିନା ସେମାନେ ବି ଆସିଥିଲେ ସପିଂ କରିବା ପାଇଁ। ତ ତାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ତ ସିଏ ବି ମାନେ ୱେଟ୍ କରିଛନ୍ତି ଟ୍ରାଏଲ୍ କରିବା ପାଇଁ ଡ୍ରେସ୍। ତ ଏବେ ଆମର ସରିଗଲା ସବୁ ସପିଂ। ତ ଏବେ ଆମେ ବିଲ୍ କାଉଣ୍ଟରରେ ଆସି ଛିଡ଼ା ହେଇଯାଇଛୁ। ବିଲ୍ ପେମେଣ୍ଟ କରିଦେଇକି ତ ଏବେ ଆମେ ଘରକୁ ଚାଲିବୁ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ସପିଂ କରିବାକୁ ଯିବୁ। ମୋର କିଛି ସେମିତି ସପିଂ କରିବାର ନାହିଁ। ଯଦି କିଛି ଭଲ ଲାଗିଲା ତ ଡ୍ରେସ୍ ଆଣିବି, ନଚେତ୍ ସେ ଆମା ଡାକୁଛନ୍ତି ତ ଘର ଓନର୍ ତାଙ୍କ ସାଙ୍ଗରେ ଯିବୁ। ତ ବହୁତ ଗରମ ହେଉଛି ବୋଲି ତ ନର୍ମାଲ ଚକୋଲେଟ୍ ଯେଉଁ ମିଲ୍କ ସେକ୍ଟା ଆମେ ତ ସେଇଟା ଆଣିକି ଦେଲେ। ତ ମୁଁ ଗୋଟେ ଆଉ ତାଙ୍କ ନାତୁଣୀ ଯିଏ ସିଏ ତ ଗୋଟେ ପିଇଲେ। ତ ପିଇକି ଏବେ ଆମେ ବସ୍ ଷ୍ଟାଣ୍ଡ ଆଡ଼କୁ ଚାଲିଲୁ, କାହିଁକିନା ବସ୍କୁ ଆମେ ୱେଟ୍ କରିବୁ। ବସ୍ ଆସିଗଲା, ତ ବସ୍ ଭିତରେ ଆମେ ପଶିଗଲୁ। ତ ବସ୍ ଭିତରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ବସିବା ପାଇଁ ଗୋଟେ ହେଲେ ସିଟ୍ ନାହିଁ। ତ ନର୍ମାଲ ଆମେ ଛିଡ଼ା ହେଇଛୁ। ଯଦି ଆଗକୁ ସିଟ୍ ଯଦି କିଛି ଖାଲି ହେବ ତ ଆମେ ବସିବୁ। ଚେନ୍ନାଇ ଗଭର୍ଣ୍ଣମେଣ୍ଟ ବସ୍ରେ ଗୋଟେ ସୁବିଧା କ'ଣ ନା, ଲେଡ଼ିଜ୍ ମାନଙ୍କର ସବୁ ପୁରା ଟିକେଟ୍ ପୁରା ଫ୍ରି। ଜେଣ୍ଟସ୍ ମାନଙ୍କର ଯେଉଁ ଟିକେଟ୍ଟା ଯେଉଁ କମ୍ ପଇସା, ମାନେ ପ୍ରାଇଭେଟ୍ ବସ୍ ଠାରୁ ଗଭର୍ଣ୍ଣମେଣ୍ଟ ବସ୍ରେ ବହୁତ କମ୍ ପଇସା ଲାଗିଥାଏ। ତ ଲେଡ଼ିଜ୍ ମାନେ ପୁରା ଫ୍ରି। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ଏଇ ବସ୍ରେ କେବଳ ହିଁ କେବଳ ଲେଡ଼ିଜ୍ ବେଶୀ ରୁହନ୍ତି, ଜେଣ୍ଟସ୍ ବହୁତ କମ୍ ରୁହନ୍ତି। ଦେଖିପାରୁଥିବେ, ମୁଁ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ଆମକୁ ବି ଗୋଟେ ସିଟ୍ ମିଳିଗଲା। ତ ଆମେ ଏବେ ବସିଗଲୁ, କାହିଁକିନା କେତେବେଳରୁ ଆମେ ଛିଡ଼ା ହେଇ ଆମ ଗୋଡ଼ଟା ପୁରା ମାନେ ଦରଜ ହେଇଯାଇଥିଲା। ତ ବସିଗଲା ପରେ ଟିକେ ଆରାମ ଲାଗିଲା। ଏମିତିରେ ବି ଗରମ ତ ପ୍ରବଳ ରହୁଛି, ତ ଟିକେ ବସିକି ଟିକେ ହାୱା ନେଉଛୁ। ତ ସେପଟେ ଦେଖିପାରୁଥିବେ ଗୋଟେ ମାଉସୀ ବସିକି ଢୋଳଉଛନ୍ତି। ତ ପ୍ରାୟ ଆପଣ ଦେଖିଥିବେ ବସ୍ରେ ଗଲାବେଳେ ବହୁତ ଲୋକ ଅଛନ୍ତି, ମାନେ ଗାଡ଼ି ଚାଲିଲା ମାତ୍ରେ ତାଙ୍କୁ ନିଦ ଆସେ। ତ କେଉଁମାନଙ୍କୁ ଗାଡ଼ି ଚାଲିଲା ପରେ ନିଦ ଆସେ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଠି ଟ୍ରାଫିକ୍ ଆସିଗଲା ବୋଲି ଗାଡ଼ି ହେଲେ ସବୁ ମାନେ ଠିଆ ହେଇଯାଇଛନ୍ତି। ତ ରେଡ଼୍ ସିଗ୍ନାଲ୍ ଏଠି ଦେଖିପାରୁଥିବେ। ଗ୍ରୀନ୍ ସିଗ୍ନାଲ୍ ଯେପର୍ଯ୍ୟନ୍ତ ନ ଆସିଛି ତ ଗାଡ଼ି ମାନେ ଯିବାର ମାନେ ଚାନ୍ସ ହିଁ ନାହିଁ। ତ ଏବେ ଗ୍ରୀନ୍ ସିଗ୍ନାଲ୍ ଆସିଗଲା, ତ ଏବେ ଗାଡ଼ି ସବୁ ଚାଲିଲା। ଆମେ ଯେଉଁ ବସ୍ରେ ବସୁଛୁ ସିଏ ବି ଚାଲିଲା। ତ ଆଉ କେତେ ସମୟ ଲାଗିବ? ତ ଏମିତି ବସ୍ରେ ଗଲା ପରେ, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ଗାଡ଼ି ଭିତରେ ତ ମାନେ ପ୍ରବଳ ପ୍ରବଳ ଗରମ। ତ କେମିତି ମାନେ ସପିଂ କରିବା ଗଲା ମାନେ ଭିତରେ ଯେଉଁ ଏସିଟା ଥିବ, ତା ଭିତରେ କୁଲିଂ ହାୱାରେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତ ଏବେ ଆମର ବସ୍ ଷ୍ଟପେଜଟା ପଳେଇ ଆସିଲା। ତ ଏବେ ଆମେ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ଆଗକୁ ଦେଖିବା ଆଉ କେତେ ବାଟ, ମାନେ ଗାଡ଼ିରୁ ଓହ୍ଲାଇବା ପରେ କେତେ ସମୟ ଚାଲିବାକୁ ପଡ଼ିବ। ତ କିଛି ବାଟ ଚାଲିଲା ପରେ ଫାଇନାଲି ଆସିଯିବ। ଓହୋ, ବହୁତ ଗରମରେ ଚାଲିଲା ପରେ ଏବେ ଫାଇନାଲି ଆମେ ଯେଉଁ ସପିଂ ମଲ୍କୁ ଯେଉଁ ଯିବା ପାଇଁ ଆସିଥିଲୁ, ତ ସେ ମଲ୍ଟା ଆମର ପୁରା ପାଖାପାଖି ହେଇଗଲା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକୁ ମାନେ ଏଣ୍ଟ୍ରି କଲାବେଳକୁ ସେ ଯେଉଁ ମାନେ ଟିକେ ଟିକେ ଜଷ୍ଟ ନର୍ମାଲ ଯେଉଁ ମାନେ ଥଣ୍ଡା ହାୱାଟା ଯେଉଁ ଟିକେ ଟିକେ ଆସୁଛି, କେତେବେଳକୁ ଭିତରକୁ ପଶିବା ଜଲ୍ଦି ଜଲ୍ଦି ଜଲ୍ଦି, ମାନେ ଏମିତି ବି ଲୋକମାନେ ପୁରା ଭିଡ଼ ଅଛନ୍ତି। ତ ଚୁଇଙ୍ଗମ୍ ଗୋଟେ ଚୋବୁଥିଲୁ, ତ ଡଷ୍ଟବିନ୍ରେ ପକାଇଦେବା, କାହିଁକିନା ଇଆଡ଼େ ସିଆଡ଼େ ପକାଇବା କଥା ନୁହେଁ, କାହା ଗୋଡ଼ରେ ଲାଗିବ। ତ ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍ରେ ହିଁ ପକାଇଦେବା। ତ ଏବେ ଆମେ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କଲାବେଳେ ଏପଟରେ ଦେଖିପାରୁଥିବେ ମାନେ ଦୁଇଟା କାର୍ଟୁନ୍ ହିଁ ଅଛନ୍ତି। ତ ସେଠି ଛୋଟ ପିଲା ତାଙ୍କ ପାଖରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ତାଙ୍କୁ ବି ବହୁତ ମଜା ଲାଗୁଛି। ତ ଆମେ ଏବେ ଭିତରକୁ ପଶିବା। ତ ଫାଷ୍ଟ ଆମେ ସେ ଆମେ ତ ଶାଢ଼ୀ କିଣିବେ, ବହୁତ ଶାଢ଼ୀ କିଣିବେ। ତ ଦେଖିବା ଫାଷ୍ଟ ଶାଢ଼ୀ କିଣିବୁ କିମ୍ବା ଡ୍ରେସ୍ ଯିବୁ। ତ ଫାଷ୍ଟ ଫ୍ଲୋରରେ ଶାଢ଼ୀ ଅଛି, ସେକେଣ୍ଡ ଫ୍ଲୋରରେ ଡ୍ରେସ୍ ଅଛି। ତ ଆମକୁ ପଚାରିବା, ସେ ଯେଉଁଟା କହିବେ ତ ସେଇଟା କିଣିବା, କାରଣ ଶାଢ଼ୀ ଯେହେତୁ ବେଶୀ କିଣା ହେବ, ତ ସେଥିପାଇଁ ଆମେ ସେକେଣ୍ଡ ଫ୍ଲୋରକୁ ଗଲୁ। ଆଗେ ଡ୍ରେସ୍ କିଣିଦେବୁ, ତାପରେ ଲାଷ୍ଟ ସବା ଲାଷ୍ଟରେ ହିଁ ଶାଢ଼ୀ କିଣିବୁ, କାହିଁକିନା ଡ୍ରେସ୍ଟା କମ୍ କିଣା ହେବ। ମୁଁ ଯଦି କିଣିବି କିଣିବି, ମୋର ଯଦି ଚଏସ୍ ହେଲା ତ ଆଣିବି, ନଚେତ୍ ତାଙ୍କ ଯେଉଁ ନାତୁଣୀ ଆସୁଛନ୍ତି ସିଏ ନେବେ। ତ ସିଏ ଆମା ଆଜି ଆସୁଛନ୍ତି ବୋଲି ମାନେ ଫାଷ୍ଟ ଟାଇମ୍ ପାଇଁ ସେ ଲିଫ୍ଟ ଇଏ ଯେଉଁ ସିଡ଼ିରେ ଯେଉଁ ଆସିଲେ, ତ ତାଙ୍କୁ ବହୁତ ଡର ଲାଗୁଥିଲା। ତ ଧରିକି ଆସିଲେ, ଫାଇନାଲି ଆସିଗଲେ ଯେମିତି ଯାହା ହଉ ବି। ତ ଏବେ ଦେଖିବା, ଭିତରକୁ ଯିବା, କେମିତି କ'ଣ ଡ୍ରେସ୍ ଅଛି। ତ ଡ୍ରେସ୍ ଦେଖିବା, ଯଦି ଚଏସ୍ ହେଲା ତ ନେବା, ନଚେତ୍ ଦେଖିବା। ଏ ଟି ସାର୍ଟଟା ଭଲ ଲାଗୁଛି। ତ ଏଇ କୁର୍ତ୍ତୀଟା ଟିକେ ପସନ୍ଦ ଆସିଛି, ତ ଭାବୁଛି ଏଇ କୁର୍ତ୍ତୀ ଆଉ ଗୋଟେ ତା ପଛରେ ଦେଖିପାରୁଥିବେ, ଏଇଟା ବି ଟିକେ ଭଲ ଲାଗୁଛି। ତ ଏଇଟା କିନ୍ତୁ ଜିନ୍ସ ସାଙ୍ଗକୁ ଭଲ ଲାଗିବ। ତ ଫାଷ୍ଟ ଯେଉଁଟା ଦେଖିଲି ତ ସେଇଟା ଲେଗିନ୍ସ ସହିତ ଚଳିଯିବ। ତ ଆମେ କ'ଣ କରିବା ନା ଦୁଇଟା ନେବା, ଟ୍ରାଏ କରିବା, ଯେଉଁଟା ଭଲ ଲାଗିବ ସେଇଟା ନେବା। ତ ଏଇଟା ଏତେ ମୋତେ ଖାସ୍ ଲାଗୁନି, ଏଇଟା ଟିକେ ଭଲ ଲାଗୁଛି, କାହିଁକିନା ମୁଁ ଯେହେତୁ ଲେଗିନ୍ସ ସବୁବେଳେ ପିନ୍ଧେ, ତ ଏଇଟା ଭଲ ଠିକ୍ ହେବ। ତ ସେଇଟା ଜିନ୍ସ ସାଙ୍ଗକୁ ଟିକେ ଭଲ ଲାଗେ। ତ ସେଇଟା ଆମେ ଦେଖିବା, ଟ୍ରାଏ କରିବା, ଯଦି ଭଲ ଲାଗିବ। ତ ସେ ଯେଉଁ ଆମର ଯେଉଁ ନାତୁଣୀ ଆସିଲେ, ସେ ତାଙ୍କର ଏଇଟା ଚଏସ୍ କଲେ, ତାଙ୍କୁ ଏଇଟା ଭଲ ଲାଗୁଛି।
ତ ସିଏ ଯିବେ, ମୁଁ ବି ଯିବି, ଟ୍ରାଏଲ୍ କରିବୁ। ମୁଁ ଦୁଇଟା ନେଇଛି, ସେ ତାଙ୍କର ସେ ଯେଉଁଟା ଚଏସ୍ ହେଲା ସିଏ ଆଣିଛନ୍ତି। ଟ୍ରାଏଲ୍ କରିବୁ, ଯେଉଁଟା ଯାହାକୁ ପସନ୍ଦ ହେବ ନେବୁ। ତାପରେ ଆମେ ଶାଢ଼ୀ କିଣିବାକୁ ଯିବୁ। ଆଉ ତ ଟ୍ରାଏଲ୍ ରୁମ୍ ପାଖରେ ଆସି ପହଞ୍ଚିଗଲୁ। ତ ନର୍ମାଲ୍ ଟିକେ ମିରର୍ ଯେହେତୁ ଅଛି, ତ ଟିକେ କ୍ୟାମେରା ତ ଟିକେ ନିହାତି ପକାଇବା ଦରକାର। ତ ଟିକେ ନର୍ମାଲ୍ ପଡ଼ିସାରିଲା ପରେ ତାପରେ ସେ ତାର ଯେଉଁ ମାନେ ରେଟ୍ଟା ଯେଉଁ ଅଛି, ସେ ସେଇଟାକୁ ଫାଷ୍ଟ ବିଲ୍ରେ ପକାଇଲେ, ତାପରେ ଏଣ୍ଟ୍ରି କରିବେ। ସେ ସେଇଟା କହୁଛନ୍ତି ଯେ ସିନ୍ଦୁର ଯେମିତି ନ ଲାଗିବ, ଯେମିତି ମୁଣ୍ଡରେ ଷ୍ଟିକର ସିନ୍ଦୁର ଯେଉଁ ଲାଗେଇଛୁ, ନୂଆ ଡ୍ରେସ୍ ଆମେ ଟ୍ରାଏଲ୍ କରିବୁ, ଯେମିତି ନ ଲାଗିବ। ତ ଟ୍ରାଏଲ୍ ହେଇସାରିଲା, ମୋତେ ସେ ହ୍ୱାଇଟ୍ଟା ପସନ୍ଦ ଆସିଲା। ତ ଏବେ ସିଏ ଯାଇଛନ୍ତି ଭିତରକୁ, ତ ମୁଁ ଏଠି ୱେଟ୍ କରିଛି। ତାଙ୍କ ଟ୍ରାଏଲ୍ ସରିନି, ସେ ତ ତିନିଟା ଚାରିଟା ନେଇଥିଲେ, ତ ତାଙ୍କୁ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ମୁଁ ଏଠି ୱେଟ୍ କରୁଛି। ୱେଟ୍ କଲା ଭିତରେ ଗୋଟେ ଦିଦିଙ୍କ ସହିତ ଦେଖା ହେଲା, ମାନେ ସେ ଆମ ଓଡ଼ିଶାର ଲୋକ। ଏମିତିରେ ବି ଆପଣମାନେ ଜାଣିଥିବେ, ଓଡ଼ିଶାରେ ରହିଲେ ଓଡ଼ିଆ ଲୋକଙ୍କ ସହିତ ମାନେ ଯେତେ ଲୋକ ଦେଖା ହେଲେ ବି କିଛି ଫରକ ହିଁ ପଡ଼େନା। ଯଦି ବାହାରେ ରହୁଥିବେ, ଯଦି ଜଣେ ଓଡ଼ିଆ ଦେଖା ହେଇଗଲେ ମାନେ ବହୁତ ଖୁସି ଲାଗେ ତାଙ୍କ ସାଙ୍ଗରେ ଦେଖା ହେଇଗଲେ, ଯାହା ହଉ କ'ଣ ନା ଆମ ଓଡ଼ିଶାରେ ଜଣେ କିଏ ଅଛନ୍ତି। ତ ଦିଦିଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ସରିଗଲା। ତ ଏବେ ଦିଦି ସିଏ ବି ଟ୍ରାଏଲ୍ କରିବା ପାଇଁ ୱେଟିଂରେ ଛିଡ଼ା ହେଇଛନ୍ତି, କାହିଁକିନା ଅଟୋମେଟିକ୍ ପୁରା ବୁକ୍ ହେଇକି ଅଛି ରୁମ୍ ସବୁ। ତ ଦିଦିଙ୍କ ସାଙ୍ଗରେ ଟିକେ ଲାଷ୍ଟ ଫାଇନାଲ୍ ଦେଖା ହେଇଗଲା, ତ ବାଏ କରିଦେଇକି ତ ଏବେ ସିଏ ଏବେ ଟ୍ରାଏଲ୍ କରିବା ପାଇଁ ଭିତରକୁ ପଶିଗଲେ। ତ ଆମେ ଏବେ ବାହାରକୁ ଚାଲିଲୁ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, କାହିଁକିନା ମୋ ସାଙ୍ଗରେ ଯେଉଁ ଆସିଛନ୍ତି ସେ ଆମ ନାତୁଣୀ, ସେ କିଛି ମାନେ ପେନ୍ ଆଉ ନୋଟ୍ କିଛି ନେବେ, ତ ସେଗୁଡ଼ା କିଣିବାକୁ ଆମେ ଯିବୁ। ତ ଆସିଗଲୁ, ଆଉ ଗୋଟେ ଫ୍ଲୋର୍କୁ ଆସିଗଲୁ। ତ ଏଠି କ'ଣ କିଣାକିଣି ହେବ। ତ ଏଠି ଛୁଆଙ୍କ ଗାଡ଼ି ସବୁ ଦେଖିପାରୁଥିବେ ଅଛି, ମାନେ ଯେଉଁ ଚାର୍ଜ ବାଲା, ବ୍ୟାଟେରୀ ବାଲା ଅଛି, ବହୁତ ରେଟ୍ ବି। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ ହେଇଛି। ତ ଏଠି ସବୁ ନର୍ମାଲ ସବୁ, ମାନେ ଏଠି ଯେତିକି ସବୁ ଛୁଆଙ୍କର ହିଁ ସବୁ ସାମାନ ଅଛି। ତ ସବୁ ମାନେ ସ୍କୁଲ ବ୍ୟାଗ୍ କତୁରୁ ମାନେ ଯାହା ବି ଆପଣ ମାନେ ସବୁ ନୋଟ୍ କତୁରୁ ନେଇକି ସବୁ କଲରିଂ ଫଲରିଂ ସବୁ କଲର୍ ନୋଟ୍ କତୁରୁ ନେଇକି ଟେଡ଼ି କତୁରୁ ନେଇକି ସବୁ ଆପଣ ଦେଖିବାକୁ ପାଇପାରିବେ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପୁରା ଟେଡ଼ି ଅଛି। ତ ଲଗେଜ ଏଠି ଗୋଟେ ବାଘ ପୁରା କେତେ ବଡ଼ଟିଏ। ତ ଏମିତି ନର୍ମାଲ ସବୁ ଏମିତି କିଛି ମାନେ କିଣା ହଉ ନ ହଉ, ଟିକେ ଦେଖିବାକୁ ବି ପ୍ରାୟ ଜଣଙ୍କୁ ଭଲ ଲାଗେ। ମୋତେ ତ ବେଶୀ ଏତିକି କିଣିବାକୁ ଭଲ ଲାଗେ ନା, ମୋତେ ବେଶୀ ଦେଖିବାକୁ ଭଲ ଲାଗେ। ତ ଯେହେତୁ ସେମାନେ ତ ମୋର ତ ଏଠି କିଛି କିଣିବାର ନାହିଁ, ତ ନର୍ମାଲ ସେମାନେ କିଣିଲେ, ମୁଁ ବାସ୍ ନର୍ମାଲ କ୍ୟାମେରା ପକେଇକି ନର୍ମାଲ ଖାଲି ଦେଖିକି ଏନ୍ଜୟ କଲି। ତ ସେ ଯାହା ବି ନୋଟ୍ ଫୋଟ୍ ଯାହା ବି କିଣିବେ, ତ ସେଇ ଅନୁସାରେ ସେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଏମିତି କ୍ୟାମେରା ବୁଲେଇ ବୁଲେଇକା ଚାଲିଲି, କାହିଁକିନା ମୋର ବି ଟାଇମ୍ ପାସ୍ ହେଇଯାଉଛି। ଏଠି ତ ମୋର ସେମିତି କିଣିବାର ନାହିଁ। ତ ଏଠି ସବୁ ମାନେ ଛୋଟ ଛୁଆଙ୍କର ଯେତିକି ସବୁ ଛୋଟ ଛୁଆଙ୍କର ମାନେ ସାମାନ ଯେତିକି ବି ଏଇଠି ସବୁ ପାଇପାରିବେ। ଏଇଠି ଦେଖିପାରୁଥିବେ କେତେ ମାନେ ଆମ ଯେଉଁ ଫୁଲଦାନୀରେ ସବୁ ଭରିବା ପାଇଁ ସବୁ ବଢ଼ିଆ ବଢ଼ିଆ ଅଛି। ଯେଉଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ସବୁ ମାନେ ଟିପୟ ଉପରେ ଥୋଇବା ପାଇଁ, ଡାଇନିଂ କି ଟିଭି ଟେବୁଲ୍ ଉପରେ ଥୋଇବା ପାଇଁ ସବୁ ବଢ଼ିଆ ବଢ଼ିଆ ଫୁଲଦାନୀ ସବୁ ଅଛି। ତ ଏଇଟା ନର୍ମାଲ ଗୋଟେ। ୱାଓ, ଏଇଟା ବଢ଼ିଆ ଲାଗୁଛି। ତ ରେଟ୍ ବି ସେମିତି କିଛି ଖରାପ ନାହିଁ, ନର୍ମାଲ ରେଟ୍ ଅଛି, ବେଶୀ ବି ରେଟ୍ ଅଧିକ ନାହିଁ। ତ ଆପଣ ଯଦି ଏ ଆଖପାଖରେ ଯଦି ରହୁଛନ୍ତି ଚେନ୍ନାଇରେ କେଉଁଠି, ତାହେଲେ ଏଇ ସପିଂ ମଲ୍କୁ ଆସିକି ଆରାମସେ କିଣାକିଣି କରିପାରିବେ। ତ ଛୁଆଙ୍କର ସବୁ ମାନେ ଭେରାଇଟି ପ୍ରକାର ସବୁ ମାନେ ଖେଳଣା ଜିନିଷ ସବୁ ରହିଛି ଏଠି। ତ ଏଠି ଯେତିକି ସବୁ ଏ ଲାଇନ୍ରେ ଯେତିକି ସବୁ ପେନ୍ ସବୁ ରହିଛି, ତ ଏଇସବୁ କଲର୍ ସବୁ। ତ ଝିଅର କଲର୍ ଥିଲା, ତ କଲର୍ ନେଲା। ତ ସେ କଲର୍ ନେଇସାରିଲା ପରେ ତ ଆଗକୁ ଚାଲିବା, ଆଗକୁ କ'ଣ ସବୁ କିଣିବାର ଅଛି। ତ ଏଠି ସବୁ କେତେ ପ୍ରକାର ଇରେଜର୍ ସବୁ ଦେଖିପାରୁଥିବେ। ଏଇଟା ସ୍ମାଇଲ୍ର, ମାନେ ବହୁତ ପ୍ରକାର ଆପଣ ମାନେ ଯେଉଁ ଟାଇପ୍ର ଯେଉଁ ଷ୍ଟାଇଲ୍ର ଚାହିଁବେ ସେଇ ଷ୍ଟାଇଲ୍ର ଇରେଜର୍ ପାଇପାରିବେ। ଆଉ ଏଇଟା ସାର୍ପନର୍ ଦେଖିପାରୁଥିବେ ୱାଟର ମେଲନ୍ର, ମାନେ ଖାଲି କେବଳ ୱାଟର ମେଲନ୍ର ବହୁତ ପାଇବେ। ସବୁ ଫ୍ରୁଟ୍ସର ଯେତିକି ସବୁ, ଏଇଟା ଅରେଞ୍ଜର ଅଛି। ତ ଆପଣ ଯାହା ବି ଯେଉଁ ଟାଇପ୍ର ମାନେ ଏଇଟା ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା କାର୍ର ମାନେ ଛୁଆଙ୍କର ବେଶୀ ଖେଳନା ଜିନିଷ ଯେତିକି ସବୁ ତାଙ୍କୁ ବେଶୀ ପସନ୍ଦ ଥାଏ। ତ ଏଇଟା ସାର୍ପନର୍ଟା ବହୁତ ବଢ଼ିଆ ହେଇଛି, ମାନେ ଦୁଇଟା ମାନେ ଏକା ବେଳକରେ ଦୁଇଟା ପେନସିଲ୍ ଆପଣ ମାନେ ଇଏ କରିପାରିବେ। ଏଇଟା ଡ୍ରାଗନ୍ ଫ୍ରୁଟ୍ର ଅଛି। ଏଇଟା ଟମାଟୋର, ମାନେ ଛୁଆଙ୍କ ପାଇଁ ବହୁତ ମାନେ ପ୍ରକାରର ଅଛି ଏଠି। ତ ଏବେ ସବୁ ମାନେ ପେନ୍ ଦେଖିପାରୁଥିବେ, ଏଇଟା ମାନେ ସବୁ ବହୁତ ମାନେ ଦାମିକା ପେନ୍ ସବୁ, ମାନେ ବହୁତ ରେଞ୍ଜର ସବୁ, ବହୁତ ବଢ଼ିଆ ବଢ଼ିଆ ସବୁ ଅଫିସିଆଲ ମାନଙ୍କ ପାଇଁ। ମାନେ ଏ ମଲ୍ରେ ଆପଣ ଯାହା ବି ତୁମେ ଖୋଜିବ ହିଁ ସବୁ ପାଇପାରିବ। ଯାହା ବି ମାନେ A to Z ଯାଏଁ ଯାହା ବି ଖୋଜିବ, ତାହା ବି ପାଇପାରିବେ ଆପଣ। ତ ଏଇ ପେନ୍ଟା ଦେଖିପାରୁଥିବେ, ତା ଭିତରେ ସବୁ ଲେଟର୍ ଅଛି ଗୋଟେ ନୂଆ ଷ୍ଟାଇଲର, ବଢ଼ିଆ ଲାଗୁଛି ବି। ଆପଣ ଯଦି ଚାହିଁବେ, ଆକୁ ଖୋଲିକି ବି ଆପଣଙ୍କ ନାଁ ସାହାଯ୍ୟରେ ଆପଣ ନାଁଟା ଲେଖିକି ପୁରା ସେ ଲେଟର୍ ହିଁ କରିପାରିବେ। ତ ଏଠି କେବଳ ହିଁ କେବଳ ପେନ୍ ହିଁ ଦେଖିପାରୁଥିବେ। ଏଟା ବି ଗୋଟେ ପେନ୍ ବି, ଏଟାକୁ ମାନେ ଖୋଲିଦେବେ, ତା ଭିତରେ ମାନେ ପୁରା ମାନେ ମ୍ୟାଜିକ୍ ଭଳିଆ ଗୋଟେ ବାହାରିବ। ଏଟା ସବୁ କଲର୍ର ସବୁ ପ୍ରକାର ପେନ୍ ଅଛି। ଆପଣ ଯେଉଁଗୁଡ଼ା ପସନ୍ଦ ହେବ ସେଗୁଡ଼ା ନେବେ। କେବଳ ହିଁ କେବଳ ଏଠି ପେନ୍ ଦେଖିପାରୁଥିବେ। ତ ଫାଇନାଲି ଆମେ ଯାହା କିଣିବା କଥା କିଣିଦେଲୁ। ତ ଏବେ ଏତିକି ଆମର ସାମାନ ଅଛି। ତ ବିଲ୍ ପାଇଁ ଆମେ ଦେଇଦେଲୁ। ସେ ବିଲ୍ କରିସାରିଲା ପରେ ଆମକୁ ଗୋଟେ ତା ଚିଟ୍ ଗୋଟେ ଦେଲେ। ତ ସେଇଟା ଦେଖିକି ସେପଟକୁ ମାନେ ଆମର ଯେତିକି ସାମାନ ହେଲା ବିଲ୍ ଅଟୋ କରିଦେଲେ। ଆମ ସାମାନଟା ଆମକୁ ଦେବେନି, ଆମକୁ କେବଳ ଗୋଟେ ଚିଟ୍ ଧରେଇଦେଲେ। ତ ଆମେ ସେଇଟା ଦେଖେଇକି, ସେ ଚିଟ୍ଟା ଆପଣ ଦେଖେଇବା, ପଇସାଟା ଆମେ ଦେବା, ତାପରେ ଆମ ଜିନିଷଟା ଆମେ ନେବା। ତ ଲାଇନ୍ରେ ଆମେ ଛିଡ଼ା ହେଇଛୁ। ତ ଏବେ ମୋ ଚିଟ୍ଟା ଯେଉଁ ମୋତେ ଦେଇଥିଲେ, ତ ମୁଁ ସେ ଚିଟ୍ଟା ଦେବି। ଆପଣ ଯାହା ବି ଜିନିଷ ସବୁ ଆଣିଛନ୍ତି, ମାନେ ଏଠି ଜମାରୁ ବି ମାନେ ହଜିବାର ହିଁ ଚାନ୍ସ ନାହିଁ। ଯାହା ଯେତିକି ଆଣିଛନ୍ତି ପୁରା ମାନେ ଜଣେ ତ ବିଲ୍ କଲେ, ଆଉ ଜଣେ ପୁରା ଚେକ୍ କରିକି ପୁଣି କଭରରେ ଭରିବେ। ଦେଖିପାରୁଥିବେ, ବିଲ୍ରେ ଗୋଟେ ଗୋଟେ ମାନେ ଭରିବେ। ଯେଉଁ ଜିନିଷଟା ଭରିଲେ ସେଇଟା ବିଲ୍ ଏମିତି ଟିକ୍ ମାରିବେ। ମାରି ସାରିଲା ପରେ ଆପଣ ଗୋଟେ ବି ଜିନିଷ ମିସ୍ ହେବନି ବି ଏଠି। ତ ଯାହା ବି ଯେତିକି ଯାହା ସାମାନ ଆସିଥିଲା, ତ ସେସବୁ ସେ ଟିକ୍ ମାରିକି ବିଲ୍ରେ ପ୍ୟାକ୍ କରିଦେଲେ। କରିସାରିଲା ପରେ ଆମେ ଯେଉଁ ଚିଟ୍ଟା ଯେଉଁ ମୁଁ ଧରିଛି, ତ ସେଇ ଚିଟ୍ଟା ଦେଲା ପରେ କେତେ ଟଙ୍କା କ'ଣ ହେଇଛି ସେ ବିଲ୍ରେ ଲେଖା, ସେ ଚିଟ୍ରେ ଲେଖା ହେଇଛି। ତ ସେଇଟା ନେଲେ, ତାପରେ ପଇସାଟା ଦେଇକି ଆମ ଜିନିଷଟା ଆଣିବା। ବିଲ୍ ସହିତ ସେ ଷ୍ଟାପ୍ଲର ମାରିଦେବେ। ତ ଏବେ ଆମେ କ୍ୟାସ୍ ଦେଇଦେବା। ଦେଇସାରିଲା ପରେ ଆମ ଜିନିଷଟା ଆମେ ନେଇ ଆସିବା। ତ ଫାଇନାଲି ସରିଗଲା। ତ ଏବେ ଆମେ ପୁରା ତଳକୁ ଯିବା, କାହିଁକିନା ଶାଢ଼ୀ କିଣିବା ଯେହେତୁ, ତ ତଳେ ଶାଢ଼ୀ ଅଛି। ତ ଆମେ ପୁରା ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଲୁ। ତ ଶାଢ଼ୀ ବୋଲି କହିଲେ ଆମା ଯାହା ବି ଶାଢ଼ୀ ସିଏ ନେବେ, ତାଙ୍କର ହିଁ କିଣିବେ। ତାଙ୍କର ବୋଲି କହିଲେ ବହୁତ ଶାଢ଼ୀ କିଣିବେ ସେ ହେତେ। ସେମାନେ ବର୍ଷରେ ଥରେ ବୋଧେ ଆସନ୍ତି, ଏକାବେଳକେ ମାନେ ଡେଲି ୟୁଜ୍ ଶାଢ଼ୀ ନେଇକି ଯାଆନ୍ତି। ଡେଲି ୟୁଜ୍ ବୋଲି କହିଲେ ଆମର ସବୁ କଟନ୍ ଶାଢ଼ୀ, ସେମାନେ କିନ୍ତୁ କଟନ୍ ବେଶୀ ପସନ୍ଦ କରନ୍ତିନି। ନର୍ମାଲ୍ ଏଇ ସିଲ୍କି ଉପରେ ନର୍ମାଲ୍ ଶାଢ଼ୀ, ଏଇ ଟାଇପ୍ର ଶାଢ଼ୀ ଆପଣମାନେ ଦେଖିବେ ସେମାନେ କିଣିବେ। ସେଇ ଟାଇପ୍ର ଶାଢ଼ୀ ବେଶୀ ହିଁ ୟୁଜ୍ କରନ୍ତି। ଥଣ୍ଡା ହଉ, ଗରମ ହଉ, ବର୍ଷା ହଉ, ଯେତେବେଳେ ହଉ, ସେଇ ଟାଇପ୍ର ହିଁ ଶାଢ଼ୀ ପିନ୍ଧନ୍ତି। ତ ଆମେ ଟିକେ ହେଲ୍ପ କରିଦେବା ତାଙ୍କୁ ଶାଢ଼ୀ କିଣିବାରେ। ଏଇ ଶାଢ଼ୀଟା ବି ଟିକେ ଭଲ ଲାଗୁଛି। ଦେଖିବା କେମିତି କ'ଣ ସବୁ ଶାଢ଼ୀ ଅଛି। ମୋ ଚଏସ୍ ହେଲେ ହେବନି, ତାଙ୍କୁ ଚଏସ୍ ହେବା ଦରକାର। ତ ମୁଁ ଦେଖୁଛି, କାରଣ ସେ ଯେଉଁ ରେଞ୍ଜ ଅନୁସାରେ କହିଥିଲେ, ସେଇ ସେତିକି ରେଞ୍ଜ ଅନୁସାରେ ଶାଢ଼ୀ ଦେଖିବା। ଯେହେତୁ ସିଏ ନେବେ, ତାଙ୍କ ଚଏସ୍ ହେବା ଦରକାର। ତ ନର୍ମାଲ୍ ମୁଁ ଶାଢ଼ୀ ଦେଖିଲି, ଶାଢ଼ୀଟା ଭଲ ଲାଗୁଛି ବି, ଏଇଟା ଏତେ ଖରାପ ହିଁ ନାହିଁ, ଚଳିବ। ତ ଯେଉଁଟା ଚଏସ୍ ହେଉଛି, ଗୋଟେ ଗୋଟେ ଏମିତି ସିଲେକ୍ଟ କରି ରଖିବା। ଆମା ତାପରେ ଆସି ସିଏ ବି ସେପଟରେ ଦେଖୁଛନ୍ତି। ତ ଆମେ ଦୁଇ ଚାରିଟା ଶାଢ଼ୀ ଚଏସ୍ କରି ରଖିବା। ତାଙ୍କୁ ଯଦି ସେଇଟା ପସନ୍ଦ ଆସିଲା, ତାହେଲେ ସେଇଟା ଓକେ ହେବ, ନଚେତ୍ ସେଟାକୁ ବାପସ ପୁଣି ରଖିଦେବା। ଏମିତି ଗୋଟେ ଦୁଇଟା ଏମିତି ଦେଖିବା କେଉଁ ଶାଢ଼ୀଟା ଭଲ ଲାଗୁଛି। ତାପରେ ତାଙ୍କ କଲର୍କୁ ମ୍ୟାଚ୍ କରିବାକୁ ହେଲା ମାନେ ଶାଢ଼ୀଟା ସେମିତି ଭଲ ହେବା ଦରକାର। ତ ଏଇଠି ଆମେ ଶାଢ଼ୀ କିଣି କିଣି ସେଇଟା ଭିଡ଼ିଓରେ ଏପଟ ସେପଟ ହେଇଗଲା, ତ ସେଥିପାଇଁ ଟିକେ ମୁଁ ତାଙ୍କୁ ଟିକେ ବୁଝେଇ ଦେଉଛି। ତ ଏଇ ଶାଢ଼ୀଟା ଦୁଇଟା ତିନିଟା ଶାଢ଼ୀ ଟିକେ ଚଏସ୍ ହେଇଗଲା, ତ ରଖିବା, ଦେଖିବା। ଆମେ ୱେଟ୍ କରୁଛୁ, ସେ ସେପଟରେ ଅଛନ୍ତି। ତା ଭିତରେ ଟିକେ ମୁଁ ତ ମିରର ଦେଖିଲା ମାନେ ସାଙ୍ଗେ ସାଙ୍ଗେ କ୍ୟାମେରାଟା ନିଶ୍ଚୟ ପକେଇବି, ଆପଣମାନେ ଜାଣିଛନ୍ତି। ତ ଟିକେ କ୍ୟାମେରା ଟିକେ ପଡ଼ିଗଲା। ତ ତାପରେ ଆମେ ଟିକେ ୱେଟ୍ କରୁଛୁ, ଆମ ସେପଟରେ ଶାଢ଼ୀ ଚଏସ୍ କରୁଛନ୍ତି। ସେ ଆସିଲା ମାନେ ମୁଁ ଯେତିକି ଯାହା ଶାଢ଼ୀ ଚଏସ୍ କରିଛି ତାଙ୍କୁ ଦେଖେଇବି। ଯଦି ପସନ୍ଦ ଆସିବ ତାହେଲେ ନିଶ୍ଚୟ ସେଟା ସିଲେକ୍ଟ ହେବ, ନଚେତ୍ ସେଟା ରଖା ହେଇଯିବ। ତ ଆମେ ଛିଡ଼ା ହେବା ଭିତରେ ଟିକେ ନର୍ମାଲ୍ ଟିକେ କ୍ୟାମେରା ଟିକେ ଚାରିଆଡ଼େ ଟିକେ ବୁଲେଇଦେବା। ଖାଲି ଛିଡ଼ା ହେଇ ବୋର୍ ହେବା ଅପେକ୍ଷା କ୍ୟାମେରା ଟିକେ ସବୁଆଡ଼େ ଟିକେ ବୁଲେଇଦେବା। ତ ଆମେ ଆସିଗଲେ, ଦେଖିଲେ ଶାଢ଼ୀ କେଉଁଗୁଡ଼ା ସବୁ ଭଲ ଲାଗୁଛି। ତ ଯେଉଁଟା ଭଲ ଲାଗିବ ସେ ସେଇଟା ରଖିବେ, ଯେଉଁଟା ଭଲ ଲାଗେ ସେଇଟାକୁ। ଏତିକି ଶାଢ଼ୀ, 1, 2, 3, 4, ଏଇ ଚାରିଟା ଶାଢ଼ୀ ସିଏ ଚଏସ୍ କରିକି ଆଣିଛନ୍ତି।
ତ ମୁଁ ଯେଉଁ ଚଏସ୍ କରିଥିଲି ବ୍ୟାଗ୍ରେ ରଖିଛି। ଏଇଟା ଗୋଟେ ହେଇତା ଆମା ଚଏସ୍ କଲେ। ତ ମୁଁ ଏଇଠି ତିନିଟା ଚଏସ୍ କରିଥିଲି, ନାଇଁ, ଦୁଇଟା ଚଏସ୍ କରିଥିଲି, ଆଉ ଗୋଟେ ଯେଉଁଟା ସେଇଟା ସେ ତାଙ୍କୁ ବାପସ କରିଦେଲେ। ତ ତା ଭିତରେ ସବୁ ଡ୍ରେସ୍ ଅଛି ଆଉ କିଛି ଶାଢ଼ୀ ଅଛି। ତ ଏତିକି ସବୁ ଆମର ଚଏସ୍ ହେଇଗଲା। ଆଉ ଦେଖିବା ଆମେ ଯଦି ଆଉ ଯଦି ଚଏସ୍ କରିବେ ତାହେଲେ ଆଗକୁ ନେବା, ନହେଲେ ଏମିତି ରାଉଣ୍ଡ ମାରିକି ଏତିକି ଶାଢ଼ୀ ନେଇକି ପଳେଇବା। ଏମିତିରେ ବଡ଼ିଟା ପୁରା ଟାୟାର୍ଡ଼ ହେଇଗଲାଣି, କାହିଁକିନା ବହୁତ ସମୟ ହେଇଗଲାଣି। ତ ଏ ଏକା କ'ଣ କରୁଛନ୍ତି ନା, ସିଏ ତାଙ୍କର ସବୁ ଅଛି ସବୁ, ମାନେ ଯିଏ ଯେତିକି ସବୁ ମାନେ କିଣିଲେ ଯାହା ବି ଶାଢ଼ୀ, ତ ତାଙ୍କ ପାଖରେ ଷ୍ଟିକର୍ ଥାଏ, ସେ ଷ୍ଟିକର୍ଟାକୁ ସେ ସେଇଟାକୁ ମାରନ୍ତି। ଯିଏ ଯେତେ ଷ୍ଟିକର୍ ମାରିପାରିବେ, ମାନେ ଲୋକଙ୍କ କତିରୁ ନେଇକି କିଏ କେତେ କିଣିଲେ ତାଙ୍କୁ ମାନେ ଗାଇଡ଼୍ କରିପାରିବେ, ତ ତାଙ୍କର ସେତେ ଟିକେ ବେନିଫିଟ୍ ହେବ, ତାଙ୍କୁ ସେତେ କ୍ୟାସ୍ଟା ମିଳିବ ଅଧିକ। ତ ସେଥିପାଇଁ ସେ ସେଇଟା କହିଲେ। ତ ଆମେ ବି ଭାବିଲୁ ଆମେ ବି ତାଙ୍କୁ ହେଲ୍ପ କରିଦେବା, ଠିକ୍ ଅଛି। ଆମେ ବି ଯେଉଁ ଶାଢ଼ୀ କିଣିଲେ ତାଙ୍କୁ ଦେଇଦେଲୁ, ସେ ତାଙ୍କର ଷ୍ଟିକର୍ ମାରିଦେଲେ। ତାଙ୍କ ପାଖରେ ଗୋଟେ ବକ୍ସ ଥାଏ, ସେ ଷ୍ଟିକର୍ ଯେତିକି ମାନେ କିଣା ହେଇଥାଏ, ସେ ଷ୍ଟିକର୍କୁ ମାନେ ଶାଢ଼ୀ ସହିତ ଲଗେଇକି ସେଇଟା ଦେଲା ମାନେ ଆମେ ସେଠି ବିଲ୍ ପାସ୍ କରିବୁ। ତ ଆମର ସବୁ କିଣା ସରିଗଲା। ତ ଏବେ ଆମେ ବିଲ୍ କାଉଣ୍ଟରକୁ ପଳେଇ ଆସିଲୁ। ଏବେ ବିଲ୍ ଦେଇଦେବା। ମୋର ଫାଷ୍ଟ ନର୍ମାଲ୍ ମୁଁ ଦେଇଦେବି ମୋର ଯେତିକି ଯାହା ବିଲ୍ ଅଛି, ତାପରେ ତାଙ୍କର ସେ କ୍ୟାସ୍ ଦେବେ। ତ ମୋ ନର୍ମାଲ୍ ଦୁଇଟା ଡ୍ରେସ୍ ଥିଲା, ତ ମୁଁ ସେଟାକୁ କାର୍ଡ଼ ଦ୍ୱାରା ମୁଁ ତାକୁ ଇଏ କରିଦେଲି, ପ୍ଲେ କରିଦେଲି। ତ ଏବେ ତାଙ୍କର ସେ ତାଙ୍କର କ୍ୟାସ୍ରେ ଦେବେ। ତ ତାଙ୍କର ଯାହା ଯେତିକି ଅଛି, ତ ଦେଖିବା ଏହାତେ କେତେ ବିଲ୍ ହେଉଛି। ଏମିତିରେ ବି ବହୁତ କିଣା ସରିଗଲାଣି, କାହିଁକିନା ସେ ଯେଉଁ ଆମ୍ମା ଯିଏ ଆଣିଛନ୍ତି ତାଙ୍କ ନାତି ନାତୁଣୀଙ୍କ ପାଇଁ ବି ଡ୍ରେସ୍ ଆଣିଛନ୍ତି ନା। ତ ଏବେ ଡ୍ରେସ୍ ସରିଗଲା, ଏବେ ଶାଢ଼ୀର ବିଲ୍ ହେବ। କିଛିଟା ଶାଢ଼ୀ ବିଲ୍ ସରିଛି, ତ ଦେଖାଯାଉ ବିଲ୍ର କେତେ ଆସୁଛି। ତ ଫାଷ୍ଟ କ'ଣ କରିବେ ନା, ଯେତିକି ମାନେ ସବୁ ବିଲ୍ ଅଛି ତ ଏଠି ଫାଇନାଲି ଆମ କ୍ୟାସ୍ ମାରିଦେବେ। ତ କ୍ୟାସ୍ ବିଲ୍ ହେଇଛି 10,000 ଟଙ୍କା। ତ 10,000 ଟଙ୍କା ତାଙ୍କୁ କ୍ୟାସ୍ ଧରା ହେଇଗଲା। ତ ସେ ସେଇଟା ହାତେ କାଉଣ୍ଟିଂ କରୁଛନ୍ତି। ତାପରେ ଆମକୁ ଯାହା ଯେଉଁ ରିଟର୍ଣ୍ଣ ପଇସା ଆଉ ଯେଉଁ ଗୋଟେ ଚିଟ୍ ଧରେଇଦେଲେ, ତ ସେଟାକୁ ଆମେ ସେପଟେ ଦେଖିକି ଦେଖିପାରୁଥିବେ 10,752 ଟଙ୍କା ହେଇଛି। ତ ଆମକୁ ଏପର୍ଯ୍ୟନ୍ତ ଆମ ଜିନିଷ ଆମ ହାତକୁ ଆସିନି। ତ ଫାଷ୍ଟ ତ ବିଲ୍ କରିଦେଲେ, ଆମକୁ ଚିଟ୍ ଧରେଇଦେଲେ, ଆମେ ସେ ଚିଟ୍ଟା ଦେଖେଇକି ସେ ପୁଣି କ'ଣ କରିବେ ନା, ଯାହା ବି ବିଲ୍ ହେଇଛି ଆଉ ଥରେ ଚେକ୍ କରିବେ। ଆପଣଙ୍କୁ କହି ରଖିଥିଲି, ଆପଣଙ୍କ ଜିନିଷ କେବେ ବି ମିସ୍ ହେବନି, କାହିଁକିନା ଡବଲ୍ ମାନେ ଡବଲ୍ ଥର ହିଁ ସେ ଚେକ୍ କରନ୍ତି। ତ ଥରେ ବିଲ୍ କରିସାରିଲା ପରେ ପୁଣି ଏବେ ଆଉ ଗୋଟେ ଲେଖା ଚେକ୍ କରୁଛନ୍ତି, ଗୋଟେ ଗୋଟେ ବାହାର କରିବେ, ଗୋଟେ ଗୋଟେ ଚେକ୍ କରିବେ। ତ ମୁଁ ତ ଏଠି ପୁରାପୁରି ମାନେ ଟାୟାର୍ଡ଼ ହେଇଗଲିଣି, ପୁରା ମାନେ ମୁଣ୍ଡ ବିନ୍ଧି ପୁରା ଫଟେଇଲାଣି। ସକାଳୁ ଆସି ମାନେ ପୁରା ବୁଲାବୁଲି ଚାଲିଛି। ତ ଭୋକ ବି ଜୋରସୋର ହେଲାଣି, ତ ନିଦ ଜୋରସୋର ଲାଗିଲାଣି। କେମିତି ଟିକେ ବିଲ୍ ସରିଲା ପରେ ଟିକେ ଯାଇକି ବାହାରେ ଟିକେ ଖିଆପିଆ କରିବୁ। ତ ମୁଣ୍ଡଟା ପ୍ରବଳରୁ ପ୍ରବଳ ବିନ୍ଧିଲାଣି, କ'ଣ କରିବା, ନିଦ ତ ଆସିଲାଣି, ତ ଶୋଇ ହେବନି, କ'ଣ କରିବା, ଏମିତି ଟିକେ ୱେଟ୍ କରିବାକୁ ପଡ଼ିବ ଆଉ କିଛି ସମୟ। ତ ଚିଟ୍ ଧରିକି ଏଠି ଛିଡ଼ା ହେଇଛୁ, ସେ ପୁରା ଚେକ୍ କରିସାରିଲା ପରେ ଯାଇକି ଆମ ଚିଟ୍ଟା ନେବେ, ତାପରେ ଆମକୁ ଆମ ଜିନିଷ ବାପସ କରିବେ। ତ ତା ଭିତରେ ଆପଣମାନେ ଦେଖନ୍ତୁ, ଏଠି ସବୁ ମାନେ ଯେତିକି ସବୁ ଆସିଛନ୍ତି ସବୁ ୱେଟିଂରେ ସବୁ ଅଛନ୍ତି, ମାନେ ତାଙ୍କ ଲୋକ ସବୁ ଅଲରେଡ଼ି କିଣିବାକୁ ଯାଇଛନ୍ତି। ଏମାନେ ଯେଉଁମାନେ ବେଶୀ ଟାୟାର୍ଡ଼ ହେଇଗଲେ, ତ ସେମାନେ ଏଇଠି ବସି ରେଷ୍ଟ ନେଇଗଲେ। ତ ଦେଖିପାରୁଥିବେ ଆମର ଚେକିଂ ଏପର୍ଯ୍ୟନ୍ତ ବି ସରିନି, ଆହୁରି ବି ଚେକ୍ ଚାଲିଛି, କାହିଁକିନା ବହୁତ ଗୁଡ଼ିଏ ଜିନିଷ ହେଇଗଲା ଆଜି କିଣାକିଣି। ତ ସବୁ ଚେକ୍ ସରିଲା ପରେ ଯାଇକି ଆମକୁ ବାପସ କରିବେ। ଚେକ୍ଟା ହିଁ ଭଲ, କାହିଁକି ନା କେବେ ବି ମିସ୍ ହେବନି, ପୁରା ଚେକ୍ କରିକି ହିଁ ଫାଇନାଲ୍ କରିକି ଦେବେ। ତ ଚେକ୍ ସରିଗଲା, ତ ବିଲ୍ଟା ଆମକୁ ଦେଲେ। ଆମେ ଏବେ ଶାଢ଼ୀ ଆଉ ଡ୍ରେସ୍ ସବୁ କ'ଣ କରିବେ ନା ବ୍ୟାଗ୍ରେ ପ୍ୟାକ୍ କରିଦେବେ। ପ୍ୟାକ୍ ହେଇସାରିଲା ପରେ ଆମେ ଯିବା। କିଣାକିଣି ସରିଗଲା, ତ ଏବେ ଟିକେ ଫାଇନାଲ୍ ଟିକେ ପେଟ ପୂଜା ହେବ। ଆମେ ଏବେ କିଣାକିଣି ସରିଗଲା, ତ ପେଟ ପୂଜା ପାଇଁ ବାହାରିଗଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ଆଇଟମ୍ ଅଛି। ଭୋକ ତ ଜୋରସୋରରେ ଲାଗିଲାଣି, ତ ଚାଲନ୍ତୁ ଏବେ ଯିବା। ତ ଏଠି ଆମେ ଖାଇବା ଯେଉଁ ଆସିଗଲୁ। ଏମିତିରେ ତ ମୁଁ ନନଭେଜ୍ ଖାଏନି, ଆଜି ସଣ୍ଡେ ଅଛି, ତ ସେମାନେ ଯଦି ନନଭେଜ୍ ଖାଇବେ ମୁଁ ଭେଜ୍ ଖାଇବି।
ତ ଚାଲନ୍ତୁ ଦେଖିବା କ'ଣ ଖାଇବା କ'ଣ ଅଛି। ତ ଏଠି ସବୁ ପ୍ରକାର ମାନେ ଜୁସ୍ କତୁରୁ ନେଇକି ଆଇସ୍କ୍ରିମ୍ କତୁରୁ ନେଇକି ସବୁ ଆପଣ ପାଇପାରିବେ। ସବୁ ଖାଇବା ମାନେ ପୁରା ଆଭେଲେବୁଲ୍ ଅଛି। ତ ଆମେ କହିଲେ କି ଯେହେତୁ ମୁଁ ନନଭେଜ୍ ଖାଇବିନି, ଭେଜ୍ ଖାଇବି, ତ ସେଥିପାଇଁ କହିଲେ ସମସ୍ତେ ଭେଜ୍ ଖାଇଦେବା। ତ ଭେଜ୍ ବିରିୟାନୀ ମଗେଇଦେଲେ, ତା ସାଙ୍ଗକୁ ଗୋଟେ ଲେଖା ବରା। ତ ଏଠି ଭେଜ୍ ବିରିୟାନୀ ଆସିଗଲା, ତାଙ୍କର ମୋର ସମସ୍ତଙ୍କର ଆସିଗଲା, ଆଉ ଗୋଟେ ଲେଖା ବରା। ତ ଆମେ ଏବେ ଖାଇଦେବୁ। ଖାଇସାରିଲା ପରେ ତାପରେ ଦେଖିବା ଆଉ ସବୁ କ'ଣ ଖାଇବା କ'ଣ ସବୁ ଅଛି। ବହୁତ ପ୍ରକାର ସବୁ ତ ଜିନିଷ ସବୁ ଅଛି। ଦେଖିବା ଯେଉଁଟା ଟିକେ ଭଲ ଲାଗିବ, ତ ସେଇଟା ଟିକେ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେବା। ତ ଫାଇନାଲି ବିରିୟାନୀ ଖିଆ ସରିଗଲା। ତ ଏବେ ଆସିଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଯେଉଁ ରେଟ୍ରେ ଗରମ ହେଉଛି ନା, ଆଇସ୍କ୍ରିମ୍ ତ ନିହାତି ଭାବରେ ଟିକେ ଖାଇବା ଦରକାର। ତ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା। ମାମା ମନା କଲା ଆଇସ୍କ୍ରିମ୍ ଖାଇବେନି, ତ ସେଥିପାଇଁ ତାଙ୍କ ନାତୁଣୀର ମୋର ଆମେ 2ଟା ଆଇସ୍କ୍ରିମ୍ ନେବୁ। ତ ସେ ଆଇସ୍କ୍ରିମ୍ ଆଣିଲେ, ମୁଁ ଏଠି ଭିଡ଼ିଓ ବନାଉଛି। ତ ମୋର ଗୋଟେ ତାଙ୍କର ଗୋଟେ ଆଇସ୍କ୍ରିମ୍ ନେଇଗଲେ। ପଇସା ଦେଇସାରିଲା ପରେ ତାପରେ ଆମେ ଏଠି ପଳେଇ ଆସିଲୁ ଫାଙ୍କା ଜାଗାକୁ, କାହିଁକିନା ଛିଡ଼ା ହେଇ ଖାଇବୁ ବୋଲି। ତ ଟିକେ ନର୍ମାଲ୍ ଉପରେ ଚେସ୍ ଟିକେ କରିଦେଲୁ, ତ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଆଉ ଆଇସ୍କ୍ରିମ୍ଟା ବି ବଢ଼ିଆ ଟେଷ୍ଟ ଅଛି। ତ ଆମେ ତ ଆଇସ୍କ୍ରିମ୍ ଖାଇଲେନି, ତ ତାଙ୍କ ପାଇଁ କ'ଣ କରିବା, ତାଙ୍କୁ ପଚାରିଲି, ସେ କହିଲେ ସୋଡ଼ା ପିଇବୁ। ତ ସେଥିପାଇଁ ସେ ଝିଅ ବି କହିଲା ସିଏ ପିଇବ, ରୋଜ୍ ମିଲ୍କ ପିଇବେ। ତ ଏଠି ବିଲ୍ ଆଣିକି ମୁଁ ମାନେ ସୋଡ଼ାର ଗୋଟେ ଆଉ ରୋଜ୍ ମିଲ୍କର ଗୋଟେ ବିଲ୍ ନେଇ ଆସିଲି। ଫାଷ୍ଟ ରୋଜ୍ ମିଲ୍କ ପାଇଁ ଦେଲି, ସେ ଭାଇ ଦେବା ପାଇଁ ବହୁତ ଲେଟ୍ କରିଦେଲେ। ତ ଫାଇନାଲି ରୋଜ୍ ମିଲ୍କ ଆଣି ଦେଇଦେଲେ। ତ ତାଙ୍କୁ ଷ୍ଟିକ୍ ମାଗିବାରୁ ସେ କହିଲେ ଷ୍ଟିକ୍ ନାହିଁ, ନର୍ମାଲ୍ ସେମିତି କ୍ୟାପ୍ ଖୋଲିକି ପିଇଦେବେ। ତ ଝିଅକୁ ଆଣିକି ଦେଇଦେଲି ରୋଜ୍ ମିଲ୍କ। ସେ ବିଲ୍ ଧରି ଛିଡ଼ା ହେଇଥିଲେ ସୋଡ଼ା ଆଣିବା ପାଇଁ, ତ ମୁଁ ସେଠି ଛିଡ଼ା ହେଇଗଲି। ତ ସେ ଭାଇଙ୍କି ଡାକିକି ମୋ ବିଲ୍ଟା ଦେଲି, କାହିଁକିନା ଏମିତିରେ ବି ଆଗୁଆ ବି ବହୁତ ଲାଇନ୍ରେ ଥିଲେ। ତ ସେମାନଙ୍କୁ ଆଗ ଦେଇସାରିଲା ପରେ ତାପରେ ମୋ ନମ୍ବର ଆସିଯିବ। ତ ମୋର ଅରେଞ୍ଜ ସୋଡ଼ା ମଗେଇଥିଲି, କାହିଁକିନା ସେ ଆମା ଯେ ଅରେଞ୍ଜ ସୋଡ଼ା ଇଏ କରନ୍ତି। ଏହେ, ସେ ଭାଇମାନେ କ୍ୟାପ୍ ଖୋଲୁ ଖୋଲୁ ମାନେ ସେ ସୋଡ଼ାଟା ପୁରା ବୋଟଲ ହିଁ ଫାଟିଗଲା। ତ ମୋର ଅରେଞ୍ଜ ଯେହେତୁ ମଗେଇଥିଲି, ଅରେଞ୍ଜ ଫ୍ଲେଭରର, ତ ମୋ ସୋଡ଼ାଟା ଆସିଗଲା। ତ ଏବେ ଆମକୁ ଦେଇଦେବା। ତ ଆମ ବ୍ୟାଗ୍ଟା ତଳେ ରଖିକି ସୋଡ଼ା ନେଲେ।